ଯେପରି ଅଗ୍ନି ଧୂଆଁ ଦ୍ୱାରା, ଦର୍ପଣ ଧୂଳି ଦ୍ୱାରା ଅଥବା ଭ୍ରୁଣ ଗର୍ଭାଶୟ ଦ୍ୱାରା ଆବୃତ ହୋଇ ରହିଥାଏ, ସେହିପରି ଜୀବାତ୍ମା କାମ ପ୍ରବୃତ୍ତିର ବିଭିନ୍ନ ମାତ୍ରା ଦ୍ୱାରା ଆବୃତ ହୋଇ ରହିଥାଏ। ଶ୍ରୀମଦ୍ ଭାଗବତ ଗୀତାର କର୍ମଯୋଗର ଶ୍ଲୋକ 38ରେ ଏହି ବାର୍ତ୍ତା ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣ। ଜୀବାତ୍ମାର ଆବରଣର ତିନିଟି କୋଟିକୁ ଏଠାରେ ଦର୍ଶାଇ ବିଛନ୍ତି, ଯେଉଁଥିରେ ଶୁଦ୍ଧ ଚେତନା ଉପରେ ଧୂଳି ଜମିଯାଏ। ଏହି ଆବରଣ କାମ ଅଟେ, ଯାହାକି ବିଭିନ୍ନ ସ୍ୱରୂପରେ ଉପସ୍ଥିତ ହୋଇ ରହିଥାଏ। ଯେଭଳି ଅଗ୍ନି ଧୂଆଁ ଚାରିପଟେ ଘେରା ହୋଇ ରହିଥାଏ, ଦର୍ପଣ ଉପରେ ଧୂଳି ପଡ଼ିବା ଦ୍ୱାରା ଏହା ମଳିନ ପଡ଼ିଯାଏ। ଆଉ ଯେଉଁଭଳି ଭାବେ ଭ୍ରୁଣ ଗର୍ଭାଶୟ ଦ୍ୱାରା ଘେରି ହୋଇ ରହିଥାଏ, ସେହିଭଳି ଭାବରେ ଜୀବାତ୍ମା ବା ମନୁଷ୍ୟର ଆତ୍ମା ବା ଅନ୍ୟ ସବୁ ଜୀବମାନଙ୍କ ଆତ୍ମା କାମ ପ୍ରବୃତ୍ତି ଦ୍ୱାରା ଘେରି ହୋଇ ରହିଥାନ୍ତି। ତେବେ ଧୂଆଁକୁ ଏଠାରେ ଏକ ଉପମା ମାଧ୍ୟମରେ ଉପସ୍ଥାପିତ କରାଯାଇଛି, ଯାହାର ଅର୍ଥ କେବଳ ଏତିକି ଅଟେ ଯେ ଜୀବନରେ ମନୁଷ୍ୟର କାମ ପ୍ରବୃତ୍ତି ମନୁଷ୍ୟର ଚେତନା ବା ମନୁଷ୍ୟର ଆତ୍ମା ଉପରେ ଏଭଳି ଧୂଆଁର ପ୍ରବୃତ୍ତି ସବୁବେଳେ ଏଭଳି ଏକ କୁଣ୍ଡଳ ଜାତ କରେ, ଯାହାଦ୍ୱାରା ମନୁଷ୍ୟ ସତ ମିଛ, ଠିକ୍ ଭୁଲ, କେଉଁଟି କରିବା ଆବଶ୍ୟକ, କେଉଁଟି ତ୍ୟାଗ କରିବା ଆବଶ୍ୟକ, ଏସବୁ ଜାଣିପାରେ ନାହିଁ। ଏହି ଶ୍ଲୋକ ମାଧ୍ୟମରେ ଦର୍ପଣରେ ଯେଉଁଭଳି ଭାବରେ ଧୂଳି ଜମିଗଲେ ଦର୍ପଣରେ ପ୍ରତିବିମ୍ବ ସ୍ପଷ୍ଟ ଜଣାପଡ଼ିପାରେ ନାହିଁ, ସେହିଭଳି ଭାବରେ ଅଗ୍ନି ଚାରିପଟେ ଅଧିକ ଧୂଆଁ ହେଲେ ଅଗ୍ନି ତେଜବାନ ହୋଇ ଜଳିପାରେ ନାହିଁ। ଆଉ ଏହା ସହିତ ମଧ୍ୟ କୁହାଯାଇଛି, ଯେଉଁଭଳି ଭାବରେ ଗର୍ଭସ୍ଥ ଶିଶୁ ଯେତେବେଳେ ଗର୍ଭାଶୟରେ ଥାଏ, ସେ ସମୟରେ ସେ ଏପଟ ସେପଟ ହଲିବାର ବି ତାର ସ୍ୱାଧୀନତା ରହିନଥାଏ। ଜୀବନର ଏହି ଅବସ୍ଥା ବୃକ୍ଷ ସହିତ ସମାନ। ବୃକ୍ଷ ବି ଗୋଟିଏ ଜୀବାତ୍ମା ଅଟେ, କିନ୍ତୁ ତାଙ୍କର କାମର ପ୍ରବଳତା ହେତୁ ସେମାନେ କେଉଁଆଡ଼େ ଚାଲିଯାଇପାରନ୍ତି ନାହିଁ। ଗୋଟିଏ ସ୍ଥାନରେ ଚେତନା ଶୂନ୍ୟ ହୋଇ ହିଁ ପଡ଼ି ରହିଥାନ୍ତି। ଧୂମିଳ ଦର୍ପଣ ପଶୁପକ୍ଷୀଙ୍କ ସହିତ ସମାନ ଅଟେ। ଧୂମ୍ର ଦ୍ୱାରା ଆବୃତ ଅଗ୍ନି ମନୁଷ୍ୟ ସମାନ ଅଟେ। ଆଉ ମନୁଷ୍ୟ ରୂପରେ ଜୀବାତ୍ମା ଅନେକ ସମୟରେ କୃଷ୍ଣ ଭାବାମୃତ ଉଦୟ ତ ହୁଏ, କିନ୍ତୁ ଏହା ପୁଣି ମନୁଷ୍ୟର କାମନା ପ୍ରବୃତ୍ତି ଦ୍ୱାରା ହଜିଯାଏ।